ଏ ଶିବ ଭାଇ ଚେୟାରମ୍ୟାନ, ଏ ସମସ୍ତଙ୍କ ଭେଟ ହେଇଗଲା ଏକା ସାଙ୍ଗରେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ସନ୍ଧ୍ୟା ସମୟରେ ବନ୍ଧୁ ରାଜେଶ ବାବୁଙ୍କର ପରିବାର ଓ ଆମ ପରିବାର ମିଶିକରି ଏକ ମନ୍ଦିର ଦର୍ଶନରେ ବାହାରିଛୁ। ଆପଣ ବି ଆମ ସହିତ ଥାଆନ୍ତୁ, ଆମେ ଦେଖିବୁ ଏବଂ ଆପଣଙ୍କୁ ବି ଦେଖେଇବୁ। ରେଢ଼ାଖୋଲର ମୂଷାକଟା ଗାଁର ସାଧୁପାଳ, ଏଠାରେ ଅଳସୁଆ ବାବାଙ୍କର ସମାଧି ମନ୍ଦିର ରହିଛି। ଆଜି ତାଙ୍କର 50ତମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ।
ଭେଟ ହେଇଗଲେ ଶିବ ଭାଇ, ଶରତ ବଢିଆ। ପଳେଇ ଆସନ୍, ପଳେଇ ଆସନ୍। କେତେ କେତେ ଲୋକଙ୍କୁ ଭେଟ ହେଇଗଲୁ ସାଧୁପାଳ ମନ୍ଦିରରେ ଆଜି। ବଢିଆ। ଏ ଶିବ ଭାଇ ଚେୟାରମ୍ୟାନ। ଶିବ ଭାଇ, ନମସ୍କାର, ନମସ୍କାର ଆଜ୍ଞା ସମସ୍ତଙ୍କୁ। ମୂଷାକଟା ସାଧୁପାଳ ମନ୍ଦିରରେ ଆଜି ସମସ୍ତଙ୍କ ଭେଟ ହେଇଗଲା ଏକା ସାଙ୍ଗରେ। ଗୋବିନ୍ଦ ଅଗ୍ରୱାଲ, ଶରତ ଭାଇ, ଏନ୍ଏସି ଚେୟାରମ୍ୟାନ ଶିବ ଭାଇ, ସମସ୍ତେ। ବଢିଆ।
ଏହା ହେଉଛି ଅଳସୁଆ ବାବାଙ୍କର ସମାଧି ପୀଠ। ଏଥିସହିତ ଏକ ଶିବ ମନ୍ଦିର ମଧ୍ୟ ରହିଛି। ପ୍ରତିବର୍ଷ ତାଙ୍କର ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଉଛି। ଏହି ବର୍ଷ ତାଙ୍କର 50ତମ ଶ୍ରାଦ୍ଧ ବାର୍ଷିକୀ। ପ୍ରତିବର୍ଷ ଏହି ଦିବସରେ ନାମଯଜ୍ଞର ଆୟୋଜନ କରାଯାଉଛି। ଏଥିସହିତ ଏକ ମେଳାର ମଧ୍ୟ ଆୟୋଜନ ହୋଇଥାଏ। ଭଳିକି ଭଳି ଘରକରଣା ଜିନିଷ, ସୌଖିନ ଜିନିଷ, ପିଲାଙ୍କର ପାଇଁ ଖେଳନା ଇତ୍ୟାଦି ବିଭିନ୍ନ ପ୍ରକାର ଖାଇବା ଜିନିଷ ମଧ୍ୟ ଏଠାରେ ବିକ୍ରି କରାଯାଉଛି। ବହୁତ ସୁନ୍ଦର।
ଏଇଠି ଆମର ପୂର୍ବତନ ଛାତ୍ରମାନେ ଭେଟ ହେଇଗଲା ଏଠାରେ। ଭଲ ଅଛ? କିଏ କିଏ ସବୁ କେନ ପଢ଼ାପଢ଼ି?
ଘରେ ପଢ଼ାପଢ଼ି ଚାଲିଛି।
ଆଚ୍ଛା, ଯାତ୍ରାରେ କେତେବେଳେ ପହଞ୍ଚିଲ ନା?
6ଟା।
ଦେଖିବା ଏ ପରିସର ଭିତରେ ଥିବା ବାବାଙ୍କର ସମାଧି ମନ୍ଦିର। ଏ ହେଉଛି ଅଳସୁଆ ବାବାଙ୍କର ସମାଧି ମନ୍ଦିର, ଯେଉଁଠାରେ ତାଙ୍କର ଏକ ଫଟୋ ରଖାଯାଇଛି ଏବଂ ପୂଜା କରାଯାଇଛି। ପୁଣି ଥରେ ବାହାର ଦୃଶ୍ୟ ଦେଖିବା ବୋଲି। କେତେ ସୁନ୍ଦର ସୁନ୍ଦର ଜିନିଷ ରଖାହେଇଛି। ଏଠି ଆମ ପିଲାମାନେ ଗୋଟେ କିଣିବା ପାଇଁ ଆଗ୍ରହ କଲେଣି, ତାଙ୍କ ପାଇଁ କିଛି କିଣିଦେବା। ଗୋଟେ ଘଣ୍ଟାଟେ କିଣା ହେଉଛି, ଚଷମା ଏବଂ ଚଷମା ଘଣ୍ଟା ଦୋକାନ। ଆମେ ପହଞ୍ଚିଲୁ ଏଇଟା ଫାଷ୍ଟଫୁଡ଼ ସେଣ୍ଟରରେ।
ରେଢ଼ାଖୋଲର ମୂଷାକଟା ପାଖରେ ଥିବା ସାଧୁପାଳ ମନ୍ଦିରରେ ଯଜ୍ଞ କରାଯାଉଛି। ପ୍ରତିବର୍ଷ ଏପରି ଯଜ୍ଞ କରାଯାଏ। ଆଜି ଆମେ ଯଜ୍ଞ ଦେଖି ଆସିଛୁ। ବାସ୍।
ଉତ୍ସବ ତ ଦେଖିଲୁ, କିଛି ନ ଖାଇଲେ ମାନେ କିଛି ନାହିଁ।
ଯାତ୍ରା ଦେଖି ଏଠି ଗୋଟେ ହେଇଗଲା ଖାନା ଚାଉମିନ, ମଞ୍ଚୁରିଆନ।
ଏବେ କିଛି ଖାଇବା। ଚାଉମିନ, ମଞ୍ଚୁରିଆନ ଗୋଟେ ଫାଷ୍ଟଫୁଡ଼ ଦୋକାନରେ ଆମେ ପହଞ୍ଚିଛୁ। ଆମ ଦୁଇ ପରିବାର ସହିତ ପୁରୁଣା ଛାତ୍ର ବନ୍ଧୁ ଚନ୍ଦନ ବାରିକ ଅଛନ୍ତି ଆମ ସହିତ, ମିଶିକି ଖାଇବା।
ଏଟା ହେଲା ମଞ୍ଚୁରିଆନ। ସବୁ ଗୋଟେ ଖାଇବା। ବଢିଆ ହେଇଛି ମଞ୍ଚୁରିଆନ। ଜବରଦସ୍ତ ଭିଡିଓ ଦେଖବ। ସବୁ କରିଦେବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ଯାହା ଯାହା ଅଛି ସବୁ କରିଦେବ। କାଣା?
ଏବେ ଫେରିବାର ବେଳ ହେଇଗଲାଣି। ଆମେ ଏ ଯାତ୍ରା ପଡ଼ିଆରୁ ବାହାରି ଯାଉଛୁ। ସମୟ ପ୍ରାୟ ରାତି 9ଟା ହେଇଗଲାଣି। ଆଶା କରୁଛୁ ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।